ଦେଖନ୍ତୁ, ଆମେ ତ ଆଶା କରିଥିଲୁ ଯଦି ସରକାରଙ୍କ ପାଖେ ରିପୋର୍ଟ ଅଛି, ରିପୋର୍ଟ ସାର୍ବଜନୀନ କାଲି ସନ୍ଧ୍ୟା ସୁଦ୍ଧା ବି ହେଇଯିବା କଥା। କାରଣ ଟ୍ରାନ୍ସପେରେଣ୍ଟ ସରକାରରେ ଯଦି 5T ଆଉ ମୋ ସରକାର ମୋ ପରିବାର ଏଡ଼େ ଏଡ଼େ କଥା କୁହାହେଉଛି, ତାହେଲେ ତାଙ୍କ ପାଖେ ଥିବା ତଦନ୍ତ ରିପୋର୍ଟକୁ ଟ୍ରାନ୍ସପେରେଣ୍ଟ ୱେରେ ଓମେନ୍ କମିଶନର ୱେବସାଇଟ୍ରେ ବି ତ ଡିସପ୍ଲେ କରିପାରିଥାନ୍ତେ। ତ ମୁଁ ବି ଚେକ୍ କରିଛି ଆଜି, ତାଙ୍କର ୱେବସାଇଟ୍ରେ ନାହିଁ ଡିସପ୍ଲେ। ତେଣୁ ସେ ତଦନ୍ତ ଦେଇନାହାନ୍ତି, ମିଛ କହୁଛନ୍ତି। ତେଣୁ ମିଛୁଆ ରାଧୁଆ ଗପ ଆଉ ତ ଚାଲିବନି। ମହିଳା କମିଶନ ଯେଉଁ ମିଛ କହିଛି, ନ୍ୟାଚୁରାଲି ସେଭଳି ଏକ ସାମ୍ବିଧାନିକ ପଦବୀରେ ଥାଇ ମିଛ କହୁଥିବା ବ୍ୟକ୍ତି କେବେ ସେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କରିବା କଥା ନୁହେଁ। ଓଡ଼ିଶା ମହିଳାଙ୍କ ସହିତ ହିପୋକ୍ରାସି ହେବ ଯଦି ସେ ମହିଳା କମିଶନକୁ ଏପର୍ଯ୍ୟନ୍ତ ନବୀନ ବାବୁ କାଢ଼ି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କାଲି ଯାଇକି ତାଙ୍କ ଦୁଆର ମୁହଁରେ ବସିବୁ, ଘେରାଉ କରିବୁ ଏବଂ ମହିଳା କମିଶନ କାର୍ଯ୍ୟାଳୟ ଅପବିତ୍ର ହେଉଛି ଏଭଳି ଜଣେ ମିଛୁଆ ମିଛେଇ ମହିଳା କମିଶନର ଅଧ୍ୟକ୍ଷା ବସିବା କାରଣରୁ ସେ ସାମ୍ବିଧାନିକ ପଦବୀରୁ ଯେପର୍ଯ୍ୟନ୍ତ ସେ ନ ଯାଇଛନ୍ତି ଆନ୍ଦୋଳନ ଜାରି ରହିବ।
ପ୍ରମାଣ କିଛି ଅଛି କି ଯାଇନାହାନ୍ତି?
ଆମ ପାଖେ ଦେଖନ୍ତୁ, ଆପଣମାନଙ୍କ ପାଖେ ବି ଥିବ କି ଏମିତି କିଛି ଅଛି ଆଜି ସୋସିଆଲ ମିଡ଼ିଆରେ ନାହିଁ ଆଉ ମିଡ଼ିଆରେ ନାହିଁ। ମହିଳା କମିଶନ ଗୋଟେ ଜଙ୍ଗଲରେ ରେପ୍ ହେଇଥିଲା କଳାହାଣ୍ଡିରେ, ସେ ଜଙ୍ଗଲକୁ ଏଣ୍ଟ୍ରି କଲା ବେଳଠୁ ଲାଇଭ୍ ଥିଲା ତାଙ୍କର ନିଜ ଆଇଡ଼ିରେ। ତାହେଲେ ତାଙ୍କ ନିଜ ଆଇଡ଼ିରେ ନାହିଁ, ମହିଳା କମିଶନ ଆଇଡ଼ିରେ ନାହିଁ, ମିଡ଼ିଆରେ ନାହିଁ, ମାନେ ସୋସିଆଲ ମିଡ଼ିଆରେ ନାହିଁ, ତାହେଲେ କେଉଁଠି ଭୂତ ପ୍ରେତ ଲୁଚିକିରି ଯାଇକିରି ତଦନ୍ତ ହେଉଛି? କାହା ପାଖେ ଆଜିକାଲି ରାସ୍ତାକୁ ଓହ୍ଲେଇଲେ ବି 5ଟା ଫଟୋ ଆସୁଛି। ମହିଳା କମିଶନ ଯଦି ଯାଇଥାନ୍ତେ, ମହିଳା କମିଶନ କିଛି ଗୋଟେ ଛୋଟିଆ ସାମ୍ବିଧାନିକ ପଦବୀ ନୁହେଁ। 50% ମହିଳା ଯାହାଠୁ ନ୍ୟାୟ ଆଶା କରୁଛନ୍ତି, ଯାହା ପାଇଁ ଏ ସାମ୍ବିଧାନିକ ପଦବୀ, ତାଙ୍କ ସହିତ ଅନ୍ୟାୟ ହେଇଛି, ତାଙ୍କୁ ହିଁ ମିଛ କୁହାହେଇଛି, ତାଙ୍କୁ ହିଁ ଭୁଆଁ ବୁଲେଇଛନ୍ତି। ତେଣୁ ସେ ସାମ୍ବିଧାନିକ ପଦବୀରେ ରହିବା ଯୋଗ୍ୟ ଆଉ ନୁହନ୍ତି, କାରଣ ସେ ଯାହା ପାଇଁ ତିଆରି ହେଇଛନ୍ତି ତାଙ୍କୁ ତ ମିଛ କହୁଛନ୍ତି, ତାଙ୍କୁ ହିଁ ହିପୋକ୍ରାଟ, ମାନେ ତାଙ୍କୁ ହିଁ ଭଣ୍ଡଉଛନ୍ତି। ତେଣୁ ଆଉ ରହିବେ କାହିଁକି? ତେଣୁ ଆସନ୍ତାକାଲି 11ଟା ବେଳେ ଆମେ ତାଙ୍କ ଦୁଆର ମୁହଁରେ ପୁଣି ବସିବୁ, ଘେରାଉ କରିବୁ, ଯେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ କି ତୁରନ୍ତ ଏ ମହିଳା କମିଶନକୁ ଅପସାରଣ କରାଯାଉ।
କ'ଣ ରହିବ ଯଦି ଆପଣଙ୍କ କଥା 24 ଘଣ୍ଟାରେ ସେ ବର୍ତ୍ତମାନ ସାର୍ବଜନୀନ କଲେନି, ତାପରେ ଆପଣ ବସିଲା ପରେ ବି ଶୁଣିବେନି, ସେଇଠି ଷ୍ଟପ୍ କରିବେ ନା?
ଆମେ ନାଇଁ, ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲିବ। ମହିଳା କମିଶନ ଯେଉଁଠିକି ଗସ୍ତ କରିବେ ସେ ଜାଗାରେ ମହିଳା ମୋର୍ଚ୍ଚା ବିରୋଧ କରିବ। କାରଣ କ'ଣ ପାଇଁ ରହିବେ ଆଉ? ଯଦି ଗୋଟେ କର୍ମଜୀବୀ ମହିଳାକୁ ନ୍ୟାୟ ଦେଇପାରିଲେନି, ନ ଯାଇ ମିଛ କହିଲେ, ତାହେଲେ କ'ଣ ଆଶା କରିବୁ ଆମେ ତାଙ୍କଠୁ ଯେ କାହିଁ ରହିବେ ସେ, କାହିଁ ଓଡ଼ିଶାରେ ବୁଲିବ ଏକ ମହିଳା କମିଶନ, ଯିଏ ମହିଳା କମିଶନର ପଦବୀର ମାନ୍ୟତା କିଛି ବୁଝୁନି, ମାନେ ମିଡ଼ିଆ ଆଗେ କାହା ଆଗେ କ'ଣ କହୁଛନ୍ତି ତା ସେ ତାଳମେଳ ନାହିଁ, ଆଇଦର ମାନସିକ ସ୍ଥିତି ଠିକ୍ ନାହିଁ କିମ୍ବା ସାମ୍ବିଧାନିକ ପଦବୀ ପ୍ରତି ନିଷ୍ଠା ନାହିଁ। ତାହେଲେ ଦୁଇଟାକ କଥାରେ ବି ତ ବାହାରିଯିବା କଥା। ଦେଖନ୍ତୁ, ଆଧିରେ ମୋତେ ଲାଗୁଛି କଣ୍ଟାରେ କଣ୍ଟା କଢ଼ା ହେଉଛି, ସେଇଥିପାଇଁ 5T ଏଠି ଅଛି। ଦୁର୍ନୀତିରେ ବୁଡ଼ିଛି ଯିଏ, ଦୁର୍ନୀତିକୁ କାଢ଼ୁଛି ସିଏ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ସରକାର ଯେଉଁ ଯିଏ ଚଲାଉଛନ୍ତି ସିଏ ହେଉଛନ୍ତି ଦୁର୍ନୀତିର ଗନ୍ତାଘର, ଆଉ ସିଏ ଯାଇକିରି ଗୋଟେ ଗୋଟେ ଦୁର୍ନୀତି ବାଲାଙ୍କୁ ଧରୁଛନ୍ତି। ତାର ଅର୍ଥ ଯିଏ ଦୁର୍ନୀତି କରୁଛି, ଯିଏ ଦୁର୍ନୀତିରେ ବୁଡ଼ିଛି, ସିଏ ଆଉ ଗୋଟେ ଦୁର୍ନୀତି ବାଲାକୁ ଖୋଜୁଛି। ଦେଖନ୍ତୁ ଆପଣ, ନୂଆ ନୂଆ ପହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନାହିଁ କହୁଥିଲେ, ଏବେ କହିଲେଣି କଲ୍ ସେଣ୍ଟର କରୁଛୁ, ଦୁର୍ନୀତି ହେଇଥିଲେ ରୋକିବୁ, ଦୁର୍ନୀତି ହେଉଛି ତେଣୁ ଆମେ ତାକୁ ରୋକିବୁ। ଆମେ ତ କହୁଛୁ ହିତାଧିକାରୀ ଚୟନରେ ଚଞ୍ଚକତା, ସିଏ କହୁଛନ୍ତି ହିତାଧିକାରୀମାନଙ୍କୁ ଫୋନ୍ ହେବ ଯେ ଚଞ୍ଚକତା କରିଛ ହିତାଧିକାରୀ ଜାଗାରେ ତ ଚଞ୍ଚକତା, ଫୋନ୍ କାହାକୁ କରିବ? ତେଣୁ ଆଙ୍କର ୱେ ଅଫ୍ ଫଙ୍କସନିଂ ଟ୍ରାନ୍ସପେରେଣ୍ଟ ନୁହେଁ, ଆଙ୍କର ମାନସିକତା ଲୋକଙ୍କୁ ସାହାଯ୍ୟ କରିବା ନୁହେଁ। ତେଣୁ ଇଏ ସରକାର ଲୋକଙ୍କୁ ହିଁ ଲୁଟିବ, ଆଉ ଆର କିଛି ଉପାୟ ନାହିଁ। ଇଏ ତଳ ଆଡ଼ୁ ଫାଷ୍ଟ, ଉପର ଆଡ଼ୁ ଫାଷ୍ଟ, ଆର କିଛି ଜାୟସ ନାହିଁ। କେବଳ ଗୀତ ଯେମିତି ବଜାଉଛନ୍ତି ସେମାନେ ଓଡ଼ିଶା ଲୋକଙ୍କୁ, କେବଳ ନବୀନ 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 ନବୀନ, ସେମିତି ମୋତେ ଲାଗୁଛି ସେମିତି କେବଳ ଭୁଆଁ ବୁଲେଇ ଭୁଆଁ ବୁଲେଇ ଭୁଆଁ ବୁଲେଇ ଏମିତି ସରକାର ଚଲେଇବେ। କାଲି ବି ମୁଁ ସେ କାନ୍ଦି କାନ୍ଦି ସେ ଝିଅ କହିବା ମୁଁ ଶୁଣିଛି, କାଲି ସୋସିଆଲ ମିଡ଼ିଆର ଗୋଟେ କେଉଁ ଇଏରେ ମୁଁ ଦେଖିଛି ତାଙ୍କ ଭିଡ଼ିଓଟା, ସେ କହୁଛନ୍ତି କି ସରକାର ମୋତେ ପୁଣି ପ୍ରତାରଣା କଲେ ବୋଲି। ଆଉ ଏ ସରକାର ତ ଆସିଛି ପ୍ରତାରଣା କରିବା ପାଇଁ, 20 ବର୍ଷ ହେଲାଣି କୁହୁକ ପଡ଼ି ମ୍ୟାଜିକ୍ ପଡ଼ି ଖୋଲିକିରି ପ୍ରତାରଣା କରୁଛି। ତେଣୁ ମୋତେ ଲାଗୁଛି ଦେଖନ୍ତୁ, ଗୋଟେ ଜଣେ ମୃତର ସ୍ତ୍ରୀକୁ ବି କମିଟମେଣ୍ଟରେ ଯଦି ଆମେ ଖିଲାପ କରୁଛେ, why for ମାନେ ଆମେ କ'ଣ ପାଇଁ ଅଛେ? ଆଉ 5T, ମୋ ସରକାର ମୋ ପରିବାର କ'ଣ ପାଇଁ? ଓଡ଼ିଶାଟାକୁ ଯଦି ପରିବାର ବୋଲି ଭାବିବା, ତାହେଲେ ଯାହାର ସ୍ୱାମୀ ମରିଛି ସ୍ତ୍ରୀକୁ ଆମେ ଗୋଟେ ହୋମଗାର୍ଡ଼ ଚାକିରି ଦେବା ପାଇଁ କହିଛେ। ମୋତେ ତ ଲାଗୁଛି ଯଦି କେଉଁ SP commitment କରିଥାନ୍ତେ ହେଇଯାନ୍ତାଣି। ସେଇଆ ମାନେ ଏ ସରକାରରେ କିଛି ସବୁ ପାଟିରୁ ଚାଲେ, କିଛି କାଗଜପତ୍ର ନଥିପତ୍ରରେ ଚାଲେନି। କେବଳ ଦେଖୁନାହାନ୍ତି ଆପଣ ନିଜେ ନିଜେ 5Tର ସଚିବ ଗଲେ, CDMଙ୍କୁ ସସ୍ପେଣ୍ଡ କଲେ, କ'ଣ ତ ଦୋଷ ଦେଖିଲେ ସ୍ପଟ୍ ସସ୍ପେଣ୍ଡ କଲେ, ପୁଣି ତାକୁ ରିଇନସିଷ୍ଟ କଲେ।
କ'ଣ ତ କାରଣ ଦେଲେ ପୁଣି ରିଇନସିଷ୍ଟ କଲେ? ତାମାନେ ଏଇଟା ତ ଭେଳିକି ଆଉ କ'ଣ। ଆଜି ସରକାର ଗୋଟେ ଭେଳିକି। ଆଙ୍କ ପାଖେ ନା ଚଲେଇବା ପାଇଁ ମାନସିକତା ଅଛି, ନା ଚାଲିବା ପାଇଁ ଆର୍ଥିକ ବ୍ୟବସ୍ଥା ଅଛି, ନା କିଛି ଭିଜନ ଅଛି, ନା ଏଜେଣ୍ଡା ଅଛି, କିଛି ନାହିଁ। କେବଳ କ'ଣ ନୂଆ ନୂଆ, ଯେମିତି ଆମେ ଛୁଆବେଳେ ଦେଖୁଥିଲୁ ସାପ ପେଡ଼ିରୁ କ'ଣ ବାହାରୁ ନ ବାହାରୁ ସାପୁଆ ଗୋଟେ ବଡ଼ ଡମ୍ବୁରୁ ବଜେଇକି ଗୋଟେ ବାଜା କରୁଥିଲା, ବାହାରିବ ବାହାରିବ, ଫଁ କରିବ ଫଁ କରିବ। ସେ ଦେଖିଲା ବେଳକୁ ତା ଭିତରୁ ସେଇ ନାଗ ସାପ ବାହାରୁଥିଲା, ସେଇ ତମ୍ପ ବାହାରୁଥିଲା, କିନ୍ତୁ ସେ ତାକୁ ଦଶ ମୁଣ୍ଡିଆ କହିଦେଉଥିଲା। ଇଏ ସରକାର ସେ ହେଉଛି ସେ ପେଡ଼ି ଭିତରେ, ସାପ ପେଡ଼ି ଭିତରେ କ'ଣ ଅଛି ଲୋକ ଜାଣୁନାହାନ୍ତି। ନୂଆ ନୂଆ ହେଇ ମୋ ସରକାର, ମୋ ଟି, 5T, ସେ ଏମିତି ଖାଲି ନୂଆ ନୂଆ କଥା, କାଳିଆ ଇଏ ପିଠା, ଏମିତିଆ ବିଭିନ୍ନ ଯୋଜନା ବାହାରୁଛି। ସେ ଯୋଜନା ଲୋକଙ୍କ ଯାଏ ଯାଉଛି ନା ଲୋକ ବୁଝି? ମୁଁ ତ ଏତେ ରାଜନୀତିଆ ଲୋକ ହେଇ ମୁଁ ମାସକରେ ଯେତିକି ଯୋଜନା ଚିଠା କଲେ ମୁଁ ଜାଣିପାରୁନି କେଉଁ ଯୋଜନାର ହିତାଧିକାରୀ କିଏ ବାଛୁଛି ବୋଲି। କିନ୍ତୁ ଧନ୍ୟବାଦ ଦେବି ତ ବିଡ଼ିଓ, ତହସିଲଦାର, ଗୋଟିଏ ଲୋକ ଯିଏ 10 10ଟା ଯୋଜନାର ତ ହିତାଧିକାରୀ ବାଛି ପାରୁଛନ୍ତି।